ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜି ଯାଉଛୁ, ଜେସିବିଟା ଟିକେ ଖରାପ ହେଇଯାଇଛି ଦାଦାଙ୍କର, ଆଉ ସେ ଜେସିବିଟା ଟିକେ ଦେଖିକି ଆସିବୁ। ସଙ୍ଗୁ, କ'ଣ କ'ଣ ହେଇଛି ଜେସିବି?
ଜେସିବି ପା ଯାଇକି ଷ୍ଟାର୍ଟ ହଉନି କ'ଣ, ଡ୍ରାଇଭର ନେଇକି ଯାଇଥିଲା, ଷ୍ଟାର୍ଟ ହଉନି ବୋଲି ମିସ୍ତ୍ରୀକି ନେଇକି ଆଇଛି।
ଠିକ୍ ଅଛି, ଚାଲ ଦେଖିବା କ'ଣ ପାଇଁ ଷ୍ଟାର୍ଟ ହେଉନି, ଦେଖିବା କ'ଣ ଷ୍ଟାର୍ଟର ପ୍ରୋବ୍ଲେମ୍ କି କ'ଣ ଆଉ କ'ଣ ପ୍ରୋବ୍ଲେମ୍। ମିସ୍ତ୍ରୀ ବି ଆଇଛି, ଦେଖିବା। ଭିଡ଼ିଓଟା ପୁରା ବ୍ଲଗ୍ଟା ପୁରା ଫୁଲ୍ କରିବା। ଆଉ ଚାଲନ୍ତୁ ଭିଡ଼ିଓଟି ଫୁଲ୍ ଦେଖିବା। ଏଠି ସଙ୍ଗୁ ଆଉ ପ୍ରକାଶ ଭାଇ ପୁରା ବ୍ୟାଟେରୀ ବି ଗୋଟେ ଅପସନ୍ ପାଇଁ ନେଇକି ଯାଉଛୁ, କାଳେ ବ୍ୟାଟେରୀ ଡାଉନ୍ ହେଇଥିବ, କ'ଣ ହେଇଥିବ। ଆଉ ସିଏ ଷ୍ଟାର୍ଟର କାମ କରୁଛନ୍ତି ପ୍ରକାଶ ଭାଇ ଆମର। ଚାଲ ଦେଖିବା ଜାଗା ମୁଣ୍ଡେ କ'ଣ ହେଇଛି। ଏମିତି ମାଟି ରାସ୍ତାରେ ଭିତରେ ଯିବାକୁ ପଡ଼ିବ। ମୂଳ ତାଡ଼ିବାକୁ ଯାଇଥିଲା, ଯେଉଁ ଆମ ଗଛ ମୂଳ ସବୁ କ୍ଲିନ୍ କଲେ ଫେଣି ଆଉ ଥରେ ଗଛ ସବୁ ଲଗେଇବା ହେବ, ସେ ମୂଳ ତାଡ଼ିବାକୁ ଯାଇଥିଲା। କ'ଣ ହେଇଛି, ଷ୍ଟାର୍ଟ ବି ହେଉନି। ଦେଖିବା, ଚାଲ ଯିବା, ଦେଖିବା କ'ଣ ପାଇଁ ଷ୍ଟାର୍ଟ ହେଉନି। ମିସ୍ତ୍ରୀ ବି ସାଥିରେ ଧରିକି ଆସିଛୁ। ସଙ୍ଗୁ ବାବା।
ହଁ।
ଚାଲ ଯିବା, ବ୍ୟାଟେରୀଟା ଧରିକି, ବ୍ୟାଟେରୀଟା ଟେକି ନେଇକି ଯିବାକୁ ପଡ଼ିବ। ଏକ୍ସଟ୍ରା ଷ୍ଟେପିନ୍ ବ୍ୟାଟେରୀ ଏଇଟା। କ'ଣ କ'ଣ ହେଇଛି ସବୁ ସେଠି ବ୍ୟାଟେରୀଟା?
ବ୍ୟାଟେରୀ କ'ଣ ହେଇଛି ଜଣା ନାହିଁ।
ଏ ସରି, ଜେସିବି କ'ଣ ହେଇଛି?
ଜେସିବି ପା ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି ଜେସିବି?
ନା।
ଆଉ ଚାଲ ଯିବା ଜେସିବି ପାଖକୁ। ଏମିତି ବାଲିରେ ହିଁ ଚାଲି ଚାଲିକି ଯିବାକୁ ପଡ଼ିବ ବ୍ୟାଟେରୀ ବୋହି ବୋହି। कैसे लग रहा है संगू?
मजाक लग रहा है।
ସେ ଦେଖିଆ ହେଇଛି, ପୂର୍ବ ଭିଡ଼ିଓ ପଡ଼ୁଥିଲା ଯେଉଁ ପୁରା କ'ଣ କୋଉଥିରେ ପ୍ରୋଜେକ୍ଟରେ କାମ ହେଉଛି। ପ୍ରକାଶ ହେଇ ଯାଇ ଗଲାଣି ହେରି ସେଠେଇକି, ଚାଲି ଚାଲି ଜଙ୍ଗଲକୁ ଆମେ ଯାଉଛୁ। ମେସିନ୍ ପୁରା ଏଇଠି ଖରାପ ହେଇ ପଡ଼ିଛି। ଏଇସବୁ ମୂଳ ଫୂଳ ସେଠି ଗଦେଇ ସବୁ ଏଇ ମୂଳ ଏଇ ବାରି ସଫା କରୁଥିଲା। ଠିକ୍ ଅଛି, ଚାଲ କ'ଣ ହେଇଛି ଦେଖିବା। ଆମର ମିସ୍ତ୍ରୀ ପୁରା ଚେକ୍, ପ୍ରକାଶ ଭାଇ ସର୍ଟ କରୁଛନ୍ତି, ସର୍ଟ କରିକି ଆଗେ ଚେକ୍ କରିବେ।
ଭାଇ, ଏଠୁ ଫାଇରିଂ ହେଉଛି।
ହଁ, ପାର୍କିଂ ହେଉଛି କ'ଣ, ଏଇ ଜିନିଷ ଜାଣିପାରୁନାହାନ୍ତି। ସଙ୍ଗୁ ବାବା ଖୋଲିଲେ, ବ୍ୟାଟେରୀ କ୍ଲାମ୍ପଟା ଲୁଜ୍ ଅଛି ଆଗେ, ଏଇଟା ଫାଷ୍ଟ ପଏଣ୍ଟ।
ନା, ମୁଁ ଆସିନଥିଲି କାଲି।
ବ୍ୟାଟେରୀ କ୍ଲାମ୍ପ ଲୁଜ୍ ଅଛି, ଦେଖାଯାଉଛି।
କୋଉଠି ସ୍ପାର୍କ ହଉଥିଲା କିରେ?
କୋଉଠି?
ଏଇନା ପା ସେଇଠି ଚଡ଼ଚଡ଼ ହଉଥିଲା, ତମେ ଯୋଉ ସେଠି ଯେତେବେଳେ ବାଡ଼ଉଥିଲ।
କୋଉ ଗୋଟାକ ଚଡ଼ଚଡ଼ ହଉଥିଲା?
ଗୋଟେ ଆଉ ଟିକେ।
ବ୍ୟାଟେରୀ କ୍ଲାମ୍ପଟା ଲୁଜ୍ ଅଛି। ଗାଡ଼ି ଷ୍ଟାର୍ଟ ହେଉନି ମାନେ ଫାଷ୍ଟ ଷ୍ଟାର୍ଟର ଚେକ୍ କରାହେବ। ଷ୍ଟାର୍ଟରଟା ଆଗେ ଡାଇରେକ୍ଟ ମରା ହେବ। ଡାଇରେକ୍ଟ ମାରୁ ମାରୁ ଏଠି କ'ଣ ପାର୍କିଂ ହେଲା, ଏଇଟା ଆଗେ ଦେଖାହେବ, ତାପରେ ଯାଇକି ଦେଖିଆ ହେବ କ'ଣ ହେଇଛି କ'ଣ ନାହିଁ। ଯଦି ଏଇଟା ଠିକ୍ ହେଲା, ସେଠି ବି ବାଡ଼େଇଲେ ନ ବାଡ଼େଇଲା, ତାହେଲେ ଷ୍ଟାର୍ଟର କ'ଣ ପ୍ରୋବ୍ଲେମ୍ ହେଇଥିବ, ଷ୍ଟାର୍ଟର ବି ଦେଖିବାକୁ ପଡ଼ିବ, କି ୱାରିଂ କେଉଁଠି ଫଲ୍ଟ ହେଇଥିବ ତାକୁ ବି ଦେଖିବାକୁ ପଡ଼ିବ। ଚାଲିଛି କାମ, ଦେଖୁଛନ୍ତି ଆମର ପ୍ରକାଶ ଭାଇ। ସଙ୍ଗୁଲି, କ'ଣ ତୁ ଖାଇଦଉ ନା କ'ଣ ଅନଉଛି?
ଏଇ ପିଲାଟା ମେକାନିକର ପିଲା, ସିଆଡ଼େ କୁଆଡ଼େ ହାତ ଦେଖାଉଥିଲା, ଡାକୁଥିଲା କାହାକୁ?
ସ୍ପାର୍କ ଅଛି ବ୍ୟାଟେରୀ କ୍ଲାମ୍ପ। ଆଗେ ରଷ୍ଟ ଛଡ଼ିଆ ହେବ, ତାପରେ ଯାଇ କାମ ହେବ।
ଡ୍ରାଇଭର ଆଉଛି ପୁଅଟି।
ଚାଲି ଯୋଉ ଟୋକା।
ପୁରା କାମ ଚାଲିଛି। ବ୍ୟାଟେରୀ ସବୁ ଆଗେ ଲୁଜ୍ ଅଛି, ଆଗେ ବ୍ୟାଟେରୀ ସବୁ କଢ଼ା ହେଇକି ରଷ୍ଟ କଢ଼ା ହେଉଛି। କଢ଼ା ହେଲା ପରେ ଯାଇ ଫିଟିଙ୍ଗ ହେଉଛି। ଫାଷ୍ଟ ଏତିକି ସବୁ ଜାଣିନଥିଲ? ବ୍ୟାଟେରୀ କ୍ଲାମ୍ପ ଦେଖିନଥିଲ?
ଆଉ ମୁଁ କ'ଣ ଥିଲି?
ଆଉ କିଏ ଥିଲା?
ଜିତିନି ଆମର।
ଜିତିନି ଡ୍ରାଇଭର ଥିଲା। ହଁ, ହଉ, ଆସୁ, ଏନ୍ତା ପଚରା ହବ।
ନାଇଁ, ସିଏ କିଛି ପାଣ୍ଡିଆ ଜାଣିପାରିବନି।
ଆଉ ଏଠି ବ୍ୟାଟେରୀ।
ତାର ଜାଣିବା ପିଲା ଅଛନ୍ତି।
ଶଙ୍ଗୁ ବାବା ଯାଉନ୍ତି, ଗାଡ଼ି ଷ୍ଟାର୍ଟ ମାରିବେ। ବ୍ୟାଟେରୀ କ୍ଲାମ୍ପ ତ ଇଏ କରାହେଇଗଲା। ଜିତିନି, ଷ୍ଟାର୍ଟ ମାରିବ ଗାଡ଼ି। କ'ଣ ବେ ଅପରେଟର କି ତମେ? ହାଁ, ଛୋଟ ମୋଟ ତମେ ବ୍ୟାଟେରୀ, ତମକୁ କାଲି କୁହାହେଲା ବ୍ୟାଟେରୀ କ୍ଲାମ୍ପଟା ଲୁଜ୍ ହେଇଥିବ, ଚେକ୍ କର। ହଁ, ତୁମେ ଆଗେ ଷ୍ଟାର୍ଟ ତ ମାର। ଗାଡ଼ି ଏବେ ଷ୍ଟାର୍ଟ ମାରୁନ୍ତି ଜିତିନ। अभी तो स्टार्ट हो गया और थोड़ा सा काम भी था। କାମ ପୁରା କମ୍ପ୍ଲିଟ୍। ସଙ୍ଗୁ ଫିଟିଂ କରୁଛି ଆଗ ଜାଲିଟା। କାମ ସଙ୍ଗୁ हो गया। हमारा ऑपरेटर, थोड़ा सा भी काम था।
ଆଉ ଖାଲି ବ୍ୟାଟେରୀ କ୍ଲାମ୍ପ ଟିକେ ଲୁଜ୍ ଥିଲା, ତାକୁ ଚେକ୍ କରାହେଲା, ବାସ୍ ସେତିକି ଟାଇଟ୍ କରିଦେଲୁ, ହେଇଗଲା। ଆମେ ବି ଆସିଥିଲେ ଖାଲି କରିଦେଇଥାନ୍ତୁ। ଟିକେ ଗ୍ରୀସ୍ ଫ୍ରିସ୍ ଦେଇ ଦେଇକି ଯିବା। ଆଉ ଏକୁଟିଆ ସେ ରହୁଛି ନା, ଏକୁଟିଆ କରିପାରୁନି, ହେଲ୍ପର ନାହାନ୍ତି। ବାସ୍ ଗ୍ରୀସ୍ ଫ୍ରିସ୍ କରିକି ଗଲେ ସେ କାମ କରିବ। ଗାଡ଼ି ଗ୍ରୀସ୍ କରିବାକୁ ଗଲେ ଆଉ ଏକୁଟିଆ ତ କରିପାରୁନାହାନ୍ତି, ଆଉ କ'ଣ କରାଯିବ? ଆଉ ସଙ୍ଗୁ ବାବା ବି ଆସିଲେ ହେରି। ଠିକ୍ ଅଛି, ମାରି ଚାଲ। ପୁରା ସଙ୍ଗୁ ଆମର ଗ୍ରୀସ୍ ଦେଉଛନ୍ତି, ସବୁ ଠିଆ ହେଇଛନ୍ତି, ତାଙ୍କର ସବୁ କାମ ହେବ ବୋଲି। ଯାହା ମେସିନ୍ ପୁରା ହେଇଗଲା। ମେସିନ୍ କିଛି ଫଲ୍ଟ ନଥିଲା, ମେସିନ୍ କିଛି ଫଲ୍ଟ ନଥିଲା। ମେସିନ୍ କେବଳ ଫାଷ୍ଟ ଯଦି ଚାବିରେ ଷ୍ଟାର୍ଟ ହେଉନଥିଲା, ଫାଷ୍ଟ ଆସିକି ଆମେ ଷ୍ଟାର୍ଟର ସର୍ଟ କଲୁ। ସର୍ଟ କଲା ପରେ ଦେଖିଲୁ ଏପଟେ ପାର୍କିଂ କରୁଛି, ପାର୍କିଂ ମାନେ ଏପଟେ ଲୁଜ୍ ଅଛି ବ୍ୟାଟେରୀ କ୍ଲାମ୍ପ। ଏପଟେ ଆସିକି ବ୍ୟାଟେରୀ କ୍ଲାମ୍ପ ପ୍ରକାଶ ହେଇ ଆମର ତାକୁ ଘଷାଘଷି କରିକି ରେଡ଼ି କରିକି ଲଗେଇଲା ପରେ ଗାଡ଼ି ଡାଇରେକ୍ଟ ଷ୍ଟାର୍ଟ ହେଇଗଲା। ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଯିବା ହାରି ଏଇନେ, ସେ ତାର ସେ କାମ କରିବ। ବାସ୍ ଗ୍ରୀସ୍ ଫିସ୍ ଦେଇକି ଟିକେ ଚେକ୍ ଫେକ୍ କରିକି ପଳେଇବୁ ବାସ୍। କୁଆଡ଼େ ଯାଉଛ ସଙ୍ଗୁ? ହଁ, ବ୍ୟାଟେରୀଟା ଦେଇ ଦେଇକି ଆସିବ। କ'ଣ ହେଲା ଦିତିନି?
ବାବା ପରା ସେଇଦିନ କହିଲା।
ନିଆଁ ବାହାରିଲା?
ବର୍ତ୍ତମାନ କହିଲା ସେ ମାଲିକକୁ ସିନା କହିବ କୁଆଡ଼େ ମାଲିକ ଯାଇଛି।
କ'ଣ ପାଇଁ? ଖୋଲା ନାହିଁ ନା ସେଇଟା। ସେଦିନ ଯେଉଁ ସର୍ଭିସିଂ କଲ, ସେଦିନ ଯେଉଁ ସର୍ଭିସିଂ ହେଲା, ସେଦିନ କୁଲାଣ୍ଟ କ'ଣ ପାଇଁ ଦେଲନି, କ'ଣ ପାଇଁ?
କଳ ପାଣି। ମୁଁ କହିଲି, ତାପରେ ସେ ନ ଆଇଲେ ମୁଁ ମୋର ଦୋଷ?
ଷଣ୍ଢ ଗିଅର। ଠିକ୍ ଅଛି, ସଙ୍ଗୁ ବାବା ଆସିକି ବି ଜଏନ୍ କରିଗଲେ। ଦେଇଦେଲ ବ୍ୟାଟେରୀ ସଙ୍ଗୁ ତାଙ୍କୁ? ଠିକ୍ ଅଛି, ଏଥର ଆମର ଏ କାମ ଛିଡ଼େଇ ଦେବା, ଛିଡ଼େଇ ଦେଇକି ବାସ୍ ଯିବା ଆମେ। ଆଉ କ'ଣ କାମ ଅଛି ସଙ୍ଗୁ?
ଆଉ କିଛି ନାହିଁ।
ଯିବା ହାରି?
ଆଉ ଯିଆ ହାରି, ସେ ଟିକେ ଦେଖିବା ଗାଡ଼ି କୁଆଡ଼େ କ'ଣ ଗଲା ଟ୍ରାକ୍ଟର।
ଓକେ, ବାସ୍ ଏବେ ଯିବୁ ହେରି। କାମ ତ ସବୁ ଶେଷ, ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଏବେ ସେ ବି ଜିତିନ ବି ଆସିଲା ହାରି, ତାଙ୍କର ସେ ଚଲେଇବେ, ଅପରେଟର ସେ ଚଲେଇବ। ଆଉ ଆମେ ଟିକେ ଖାଲି ଜଷ୍ଟ ଏଇନେ କାମ କରିବ, ଟିକେ ଭିଡ଼ିଓ କରିବା, ବାସ୍ ଯିବା ହାରି। ଆଉ କିଛି କାମ ଦାମ ନାହିଁ। ଯାହା ହଉ, କିଛି ହେଇନଥିଲା ମେସିନ୍, ଖାଲି ବ୍ୟାଟେରୀ କ୍ଲାମ୍ପ ଥିଲା। ଆମେ ଭାବିଲୁ ଷ୍ଟାର୍ଟର ଫାଟର ପ୍ରୋବ୍ଲେମ୍ ଥିଲେ, ଏଇନେ ଷ୍ଟାର୍ଟର ଖୋଲା ହେଇଥାନ୍ତା, ଫେଣି ଯାଇଥାନ୍ତା। ଷ୍ଟାର୍ଟର ଯଦି କ'ଣ ମିଳିନଥାନ୍ତା ଏଠି, ଏଇନେ ଫେଣି ପୁରୀରୁ କି ଭୁବନେଶ୍ୱରରୁ ଆଣିବାକୁ ପଡ଼ିଥାନ୍ତା, ତାପରେ କାମ ହେଇଥାନ୍ତା ଷ୍ଟାର୍ଟର। ଷ୍ଟାର୍ଟର କାମ ହେଲା ପରେ ଫେଣି ଆସିକି ଫିଟିଂ ହେଇଥାନ୍ତା। ସେ ବହୁ ପାଲା। ଯାହା ହଉ, ଯେମିତି କିଛି ହେଇନଥିଲା, ଖାଲି ବ୍ୟାଟେରୀ କ୍ଲାମ୍ପ ଲୁଜ୍ ହେଇଥିଲା, ଯାହା ହଉ ହେଇଗଲା ଷ୍ଟାର୍ଟ। ଟୋଟାଲ ସବୁ ବକେଟ୍ ପଛ ଆଗ ସବୁ କମ୍ପ୍ଲିଟ୍। ନିଜ ଜେସିବି ଦାଦାଙ୍କର, ଯାହା ହଉ ଦେଖିବାକୁ ପଡ଼ିବ ଟିକେ। ସାବୁନ ନାହିଁ, ସର୍ଫ ଗୋଟେ ଦରକାର। ଗୋଟେ ସର୍ଫ ହେଲେ ସବୁ ହାତ ଗୋଡ଼ ହାତ ପୁରା ପୋଛା ପୋଛି କରିବ। ଗ୍ରୀସ୍ ଫିସ୍ ଦେଲେ ତ କଳା ହେଇଗଲା ପୁରା ନା, ପୁରା କାଲା ହେ। କହୁ କି କ'ଣ ସେଇଟା?
ଏ ୱାଶ ହବ, ବ୍ରଶ ଏମିତି ଓଳିଆ ହବ ଜେସିବି ଆମର।
ଜେସି ଭଳିଆ, ଠିକ ଅଛି। ଧର, ଗ୍ରୀସ୍ ଗନ୍ଟା ରଖ, ପକଡ଼।
ଆଉ ବୋତଲ ଗୋଟେ।
ଫୋପାଡ଼ି ଦଉନ ସେଟା କାହିଁ?
ଆଉ ମୁଁ ଆକୁ ସେଇ କଥା ଫୋପାଡ଼ିଥିଲି ସେ।
ରେଡ଼ିଏଟର ପାଣିଟା ବି ଚେକ୍ କରାହେଇଯିବ, କାରଣ ସବୁ ଦେଖାହେଉଛି ମାନେ ସବୁ ଟିକେ ଗ୍ରୀସ୍ ଫିସ୍ ଦିଆହେଇଗଲା। ପାଣି ଫାଣି ବି ଟିକେ ଚେକ୍ କରାହେଇଯିବ, ବାସ୍ ଷ୍ଟାର୍ଟ କରାହେବ। ଖୋଲା ହେଇଗଲା, ପାଣି ଡାଲ, ପାଣି ଦିଆହେଉଛି।
ଆଉ ଟିକେ ନାକୁ।
ନାଇଁ, ହେଇଯାଉଛି। ରେଡ୍ ୱାଟର କ'ଣ ଲିକ୍ ଅଛି ନା କ'ଣ କୁଆଡ଼େ?
ପାଣି ଖାଇବନି, ପାଣି ହରା ହବ।
ତାହେଲେ ତ ଗୋଟେ ଥର ସଫା କରି କୁଲାଣ୍ଟ ପକେଇ ଦିଅନ୍ତୁ।
ବଢ଼ିଆ ହୁଅନ୍ତା ନା?
ହୁଁ, କୁଲାଣ୍ଟ ପଡ଼ିବ। ପାଣି ବି ଦିଆହେଇଗଲା, ପାଣି
ହଲେଇ ଦଉନ ଟିକେ।
ପୁରା ଓକେ।
ଟାଇଟ୍ ହେଇନି ଗୋଟେ।
ଏବେ ଜାଲଟା ବି ଫିଟିଂ କରିଦିଅ ସଙ୍ଗୁ, ବାସ୍ କାମ ଏଣ୍ଡ, ଷ୍ଟାର୍ଟ ହବ। ଏପଟକୁ ଏପଟକୁ ଯେତିକି ଆସ, ଗୋଟେ କଥା ପଚରା ହବ ତୁମକୁ। ଗୋଟେ ଷ୍ଟଣ୍ଟ କରିବା?
ହଁ, କରିବା।
କରିବା?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ, ଠିକ୍ ଅଛି। ଗୋଟେ ଷ୍ଟଣ୍ଟ ଯେଉଁ ପୁରା ଚକ୍ରି।
ଚକ୍ରି କରିବା।
ଗୋଟେ ଚକ୍ରି, ଆଉ ଗୋଟେ ଯେଉଁ ଏମିତି ଆଗ ପୁରା ଏମିତି ଏମିତି ହବ, ନାଚିବ ପୁରା ଆଗ ଏମିତି ଏମିତି ହବ।
ହବ।
ଠିକ୍ ଅଛି, ଯୋଉଠି ତିନିଟା ଷ୍ଟଣ୍ଟ କରିବ, ବାସ୍ ଏଣ୍ଡ କରିବୁ, ଯିବୁ ଭିଡ଼ିଓ। ଆଉ ତାପରେ ତମର ତମେ କ'ଣ କାମ କରିବା କଥା କରିବ। ଆଉ ଜିତିନକି ବି କୁହାହେଲା, ଜିତିନ ଯୋଉଠି ତିନିଟା ଷ୍ଟଣ୍ଟ କରିବ, ବାସ୍ ଭିଡ଼ିଓରେ ଦେବା। ଆଉ କେମିତି କ'ଣ ଷ୍ଟଣ୍ଟ କରୁଛି ବାସ୍ ପକେଇବା, ବାସ୍ ଭିଡ଼ିଓଟା ଏଣ୍ଡ କରିବା। ଆଉ ତ କିଛି କାମ ନାହିଁ, ବାସ୍ ଦେଖିଦେଲୁ ନର୍ମାଲି ଗ୍ରୀସ୍ ଫ୍ରିସ୍, ଗାଡ଼ି ତ ଷ୍ଟାର୍ଟ ହେଇଗଲା, ପାଣି ଫାଣି ଅଏଲ୍ ଫଏଲ୍ ବି ସବୁ ଚେକ୍ କରିଦେଲୁ, ସବୁ ପରଫେକ୍ଟ ଅଛି, ବାସ୍ ପଳେଇବ। ଦାଦା କହିଲେ, ପୁଅ ଟିକେ ଯା, ଟିକେ ଦେଖିବୁ, କେତେ ଦିନ ହେଲା ଆସିନଥିଲି ମେସିନ୍ ପାଖକୁ, ଆଜି ଆସିଲି, ଟିକେ ଦେଖିଲୁ, ଚେକ୍ ଚାକ୍ କଲୁ, ସବୁ ଓକେ ଅଛି। ବାସ୍ ଏଥର କାମ କମ୍ପ୍ଲିଟ୍ କରାହେବ, ଆଉ କିଛି କାମ ନାହିଁ। ବାସ୍ ଏଥର ଯିବୁ ଆମେ। ସଙ୍ଗୁ, ଟିକେ ଜେସିବି ମାରିକି ଚେକ୍ କର, ସବୁ ଠିକ୍ ଠାକ୍ ହେଲା ନା ନାହିଁ, ପାଣି ଫାଣି
ଆମର ଯାଇଛି ହାତ ଧୋଇବାକୁ ତ।
ହୁଁ, ଆଉ ଇଏ ଚେକ୍ କଲ, ଅଏଲ୍ ଫଏଲ୍ ସବୁ ଚେକ୍ କଲ?
ଓକେ।
ପାଣି?
ପାଣି ଦେଇଦେଲି।
ଗ୍ରୀସ୍ ଫିସ୍ ସବୁ ଓକେ?
ସବୁ ଓକେ।
କମ୍ପ୍ଲିଟ୍। ସଙ୍ଗ ଏବେ ଆମ ଷ୍ଟାର୍ଟ ମାଇଲେ। ପୁରା ଏକ ନମ୍ବର। ସଙ୍ଗ ବି ଟିକେ ଟିକେ ଜାଣି ଚଲିଆ ହାଲକା ଫୁଲକା। ଓକେ। ସଙ୍ଗ ବାବା ଗାଡ଼ି କାଢ଼ିଲେ। ଠିକ୍ ଅଛି। ଏଇ ମୂଳ ଫୂଳ ସବୁ ସଫା ହେଉଛି। ଆଉ ଥରେ ଗଛ ପତ୍ର ଲାଗିବ ବୋଲି ପୁରା କ୍ଲିନ୍ କରାହେଉଛି। ପୁରା କ୍ଲିନ୍, ଗଛ ପତ୍ର ଲାଗିବ ବୋଲି ପୁରା ହେଇଠି। ପୁରା ଏଇ ମୂଳ ଗୁଡ଼ା ସବୁ ୱେଷ୍ଟ, ଏଗୁଡ଼ା ସବୁ ଆସିକି ଗଦିଆ ହେଉଛି। ସବୁ ଗାଡ଼ିରେ ଲୋଡ଼ ହେଇକି ଫେଣିଯିବ ଇଏ। ଜିତିନ ବାବା ଗଲେ କ'ଣ ଷ୍ଟଣ୍ଟ ଫଣ୍ଟ କରିବେ ବୋଲି। ଠିକ୍ ଅଛି, ତାଙ୍କଠାରୁ କିଛି ଜଲବା ଦେଖିବା, କ'ଣ ଷ୍ଟଣ୍ଟ କରୁଛନ୍ତି। ପୁରା ପୁରା ଆଗ ଉଠିଆ ହେଇଯାଇଛି, ପୁରା ଡାଉନ ଲୋଡ କରାହେଇଛି। ପୁରା ଆଗ ପଟ ପୁରା ଆଗ ଉଠିଆ ହେଇଯାଇଛି। ସଙ୍ଗ ବାବା ତଳ ବି ଦେଖିଦଉଁ ଯେତିକିବେଳେ କ'ଣ କାଳେ ଅଏଲ୍ ଫଏଲ୍ ଗଳୁଥିବ। ଠିକ୍ ଅଛି। ପୁରା ମେଜରମେଣ୍ଟ କରାହେଉଛି, ମେଜରମେଣ୍ଟ ରଖା ହେଇକି ବାସ୍ ଇଏ କରାହବ। अभी आएगा, मजा आएगा। अभी ଦେଖାଯାଉ କ'ଣ ଷ୍ଟଣ୍ଟ କରୁଛନ୍ତି। ପୁରା ଆଗ ଉଠିଲା। ପୁରା ଷ୍ଟଣ୍ଟ ହେ, ପୁରା ରାଉଣ୍ଡ ଷ୍ଟଣ୍ଟ ହେ। पूरा राउंड स्टंट है। वाह वाह, मजा आ गया, मजा आ गया, मजा आ गया। ठीक है, पूरा मजा आ गया। पूरा राउंड स्टंट है, पूरा गोली, ପୁରା ଏକ ନମ୍ବର ଷ୍ଟଣ୍ଟ, ପୁରା ରାଉଣ୍ଡ ଷ୍ଟଣ୍ଟ ପୁରା ଏକ ନମ୍ବର ହେଇଗଲା। ଏବେ ଆଉ ଗୋଟେ ଆଗ ଉପର ପକିଆ ପକି ଗୋଟେ ଏମିତି ଆଗ ଉଠେଇବା ପଡ଼ିବ, ସେ ଗୋଟେ ଷ୍ଟଣ୍ଟ ହବ। ବାह ଗୋଳି, ବାह। ପୁରା ଉପରେ। ପୁରା ଗୋଳି। रेडी, मजा आ गया। Okay, ready ready.
ତକ ଖେରେଇବେ। ଏ ମୂଳଟା ଯେଉଁ ଗଦେଇନ୍ତି ଆଉ ସବୁ ଖେରା ଏପଟ ସେପଟ କରି ପକେଇବେ, ସେ ଛଡ଼େଇକି ଲୋଡ଼ ଗାଡ଼ିରେ ଲୋଡ଼ କରିକି ନେଇକି ଯିବେ ହେରି। ପୁରା ସ୍ମୁଥ୍ ସାଉଣ୍ଡ, ପୁରା ଏକ ନମ୍ବର, ପୁରା ଏକ ନମ୍ବର ସାଉଣ୍ଡ, ପୁରା ବଢ଼ିଆ ଅଛି ଜେସିବି, କିଛି ଅସୁବିଧା ନାହିଁ, ପୁରା ପରଫେକ୍ଟ କାମ ବି ଅଛି। ଯାଉଛୁ ଯାଉଛୁ ଆଉ ଯାଉଛୁ, ଠିକ ଅଛି। ସଙ୍ଗୁ ଯିବା ହାରି, ଆଉ ଚାଲ। ଆଉ କ'ଣ ପାଇଁ ହସ, କ'ଣ ପାଇଁ ସଙ୍ଗୁ?
ତ ଆଉ ଜେସିବି ଏମିତି ବୁଲିଲା, ବଡ଼ ବାପା ନା ବଡ଼ ବାପା ନାହାନ୍ତି, ଆମେ ଜେସିବି କି ପୁରା ଷ୍ଟନ୍ କରିଦେଲୁ ଆଉ।
ହଁ, ବକିଥାନ୍ତେ।
ବଡ଼ ବାପା ଥିଲେ ଆମର ବକିଥାନ୍ତେ।
ସଙ୍ଗୁ କହୁଛି ଆଉ ଦାଦା ଥିଲେ ବକିଥାନ୍ତେ। ଦାଦା ହେବେ ଆମର, ତାଙ୍କର ବଡ଼ ବାପା କିନ୍ତୁ ହେବେ। ଆଉ କହନ୍ତି ବକିଥାନ୍ତେ। କିଛି ନାହିଁ, ସେମିତି ନର୍ମାଲି କିଛି ଷ୍ଟନ୍ ନାହିଁ। ସେ ଜିନିଷ ନର୍ମାଲି କାମ କରାହେଉଥିଲା, ତାକୁ ଗୋଟେ କୁହାହେଲା ସେମିତି ଭିଡ଼ିଓରେ ପଡ଼ିବ ବୋଲି। ଆଉ ଗୋଟେ ରାଉଣ୍ଡ କର, ସେ ରାଉଣ୍ଡ କଲା। ଆଉ ଗୋଟେ ଆଗ ଏମିତି ଡିଆଁ, ସେ ଡିଆଁ ହେଲା। ନା, ଭଲ ଲାଗିଲା, କିଛି ଅସୁବିଧା।
ମେସିନ୍ ପାଇଁ ମୋର
ଏବେ ଚାଲିଲୁ ଆଉ ଘରକୁ ଯିବୁ ହେରି। ଆଉ ଡିଜେଲ ପାଇଁ ଯିବୁ?
ହଁ।
କାହିଁ ନାହିଁ କି ତୁତୁଲି ନାହିଁ, ହତୁଲି?
ନାହିଁ ପା, ସେ କୁଆଡ଼େ ଯାଇଛି।
କୁଆଡ଼େ ଯାଇଛି?
ଭୋଗ ଆଜି ତାଙ୍କର ତ ଭୋଗ ବୋଧେ କରିବାକୁ ରହିଯିବେ ତ, ଆଉ ବଡ଼ କହିଲେ ତୁ ଆଣିବୁ।
ଡିଜେଲ ହଉ ଠିକ୍, ଡିଜେଲ ଆସିବ। ଆଉ ଗୋଟେ ନର୍ମାଲି ଟ୍ରିପ୍ କାମ ବି ଅଛି ସେଇଠି ଗୋଟେ, ସେ ଖାଲଟା ପୋତିବେ ବୋଲି କହୁଥିଲେ। ଦେଖିବା ଯଦି ହେଲା ତ କାମ କଲେ ଯଦି ତାହେଲେ ଟ୍ରାକ୍ଟର ନେଇକି ଆସିବା, ଆହୁରି ଭିଡ଼ିଓ କରିବା, ନହେଲେ ନାହିଁ ଏତିକିରେ ବାସ୍ ସେ ଭିଡ଼ିଓଟା ବ୍ଲଗ୍ ଏଣ୍ଡ କରିଦେବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପଳେଇବା ଘରକୁ।
ଘରକୁ।
ହଉ ଠିକ୍ ଅଛି, ଯଦି କାମ ହେବ ସେ ତ ଡାକିବ, ଫୋନ୍ କରିବ ନା?
ଫୋନ୍ କରିବ, ଆଇଲେ ପୁଣି ଭିଡ଼ିଓ ହବ।
ଭିଡ଼ିଓ ହେବ ନା, ଯଦି ନହେଲା ବନ୍ଦ କରିଦେବା ବ୍ଲଗ୍ଟା, ଏଇଠି ଏଣ୍ଡ କରିଦେବା ଆଉ।
ଏଇଠି ଏଣ୍ଡ କରିବା ଆଉ।
ଠିକ୍ ଅଛି। ସଙ୍ଗୁ ବାବା ଆଗରେ ଚାଲୁଛନ୍ତି ବାଇକ୍ ନେଇ ଗୋଟେ, ମୁଁ ଆଉ ଗୋଟେ ବାଇକ୍ ନେଇକି ଯାଉଛି ପଛରେ।